ବ୍ଲକ ସଂଗ୍ରାମପୁର ପଞ୍ଚାୟତରେ ଦେଖାଦେଇଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ ସଂଗ୍ରାମପୁର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଆଦିତ୍ୟ କୁମାର ମେଣ୍ଡୁଲି ଗତକାଲି ଅପରାହ୍ନ 3ଟା 30 ମିନିଟ୍ ସମୟରେ ଅଫିସ କାର୍ଯ୍ୟ ପାଇଁ ପଞ୍ଚାୟତକୁ ଯାଇଥିଲେ। କାର୍ଯ୍ୟାଳୟରେ ସ୍ୱାବଲମ୍ବୀ କାରିଗର ଶ୍ରୀ ସୁଶାନ୍ତ ମଲ୍ଲିକଙ୍କ ସହ କାର୍ଯ୍ୟ କରୁଥିବା ସମୟରେ ପଞ୍ଚାୟତର ପିଅନ ଶାନ୍ତନୁ ମହାକୁରଙ୍କୁ ପାଣି ଆଣିବା ପାଇଁ କହିଥିଲେ। ପିଅନ ଶାନ୍ତନୁ ପାଣି ଆଣିବା ପାଇଁ ତଳକୁ ଗଲାବେଳେ ସିଡ଼ି ତଳେ ଥିବା ଗେଟ୍ରେ ତାଲା ମାରି ଫେରାର ହୋଇଯାଇଥିଲେ। ଅଧିକାରୀ ଶ୍ରୀ ମେଣ୍ଡୁଲିଙ୍କ କହିବା ଅନୁସାରେ ବିଭିନ୍ନ କାର୍ଯ୍ୟ ପାଇଁ ପ୍ରଥମେ ପଞ୍ଚାୟତ କାର୍ଯ୍ୟାଳୟରେ ବଚସା ହୋଇଥିଲା। ଏହାକୁ କେନ୍ଦ୍ର କରି ତାଙ୍କୁ ତାଲା ପକାଇ ଦେଇଥିଲେ। ଶ୍ରୀ ମେଣ୍ଡୁଲି ଭୟରେ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଫୋନ୍ ଯୋଗେ ସମ୍ପର୍କ କରିଥିଲେ। ପରେ ସୁବଳାୟ ପୋଲିସ ନିଜ ଟିମ୍ ସହ ଅଧିକାରୀଙ୍କୁ ସରକାରୀ କାଗଜପତ୍ର ସହ ସୁରକ୍ଷିତରେ ଉଦ୍ଧାର କରିଥିଲେ।
ପଞ୍ଚାୟତ ସମିତି ବୀରମହାରାଜପୁରର ନାରାୟଣ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଏମ୍ମାନଙ୍କ ଦରମା ବିଲ୍ ପାଇଁ ମୁଁ ଆଜି 3:30 ସମୟରେ ସଂଗ୍ରାମପୁର ଗ୍ରାମ ପଞ୍ଚାୟତକୁ ଆସିଥିଲି। ଗ୍ରାମ ପଞ୍ଚାୟତର ପିଅନ ଶାନ୍ତନୁ ମହାକୁରକୁ ପାଣି ଆଣିବା ପାଇଁ କହିଲି, କିନ୍ତୁ ସେ ତଳକୁ ଯାଇ ପାଣି ଆଣିବା ବଦଳରେ ସିଡ଼ି ସମ୍ମୁଖରେ ଥିବା ତାଲାକୁ, ମୁଖ୍ୟ ଗେଟ୍କୁ ତାଲା ମାରିଦେଲେ ଏବଂ ବିଭିନ୍ନ ଲୋକଙ୍କୁ ଡାକି ଆଣି ତଳେ ହୋ ହଲ୍ଲା କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମୁଁ ପଞ୍ଚାୟତ ଅଫିସ୍ ଉପରେ ତାଲାବନ୍ଦୀ ହୋଇ ଦୀର୍ଘ ସମୟ ରହିଲି। ମୁଁ ତାପରେ ଆମ ବୀରମହାରାଜପୁର ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଫୋନ୍ ଦ୍ୱାରା ଜଣାଇଲି, ସାର୍, ମୁଁ ଏଠି ତାଲାବନ୍ଦୀ ହେଇକି ଅଛି, ଆଉ କ'ଣ କରିବି ବୋଲି। ସୁଲିଆ ଥାନାର ଥାନା ଅଧିକାରୀ ଓ ତାଙ୍କ ଦଳ ଯାଇ ମୁଁ ସେଠାରୁ ଉଦ୍ଧାର ହୋଇ ସୁଲିଆ ଥାନାକୁ ଆସିଲି ସୁରକ୍ଷିତ।
ଅଧିକାରୀ ଶ୍ରୀ ମେଣ୍ଡୁଲି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପରାମର୍ଶ କ୍ରମେ ଅପରାହ୍ନ 5ଟା 30ରେ ସୁବଳୟା ଥାନାରେ ଏତଲା ଦେଇଛନ୍ତି। ସୁବର୍ଣ୍ଣପୁରରୁ ସଦାନନ୍ଦ ମହାନନ୍ଦଙ୍କ report, Times on Odia.
Bishnupriya Medical Store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ।